ବୁଡ଼ିଯିବ ପୁଣି ଆଉ।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ପୋଖରୀ ଆଡ଼ିରେ ଲାଇନ ବାନ୍ଧି ଛିଡ଼ା ହୋଇଛି ଗାଡ଼ି, ଆଉ ମାଟିଆ ପୋଷାକଧାରୀ ବାବୁମାନେ ପୋଖରୀ କୂଳରେ ସବୁ ଜମା ହୋଇଛନ୍ତି। ସେମାନଙ୍କ ସାମ୍ନାରେ ଥାକ କରି ରଖାଯାଇଛି ସିଲଭର ହଣ୍ଡା। ଏପରି ନିଆରା ଦୃଶ୍ୟ ଦେଖି ଆପଣମାନେ କିଛି ବୁଝିପାରୁଛନ୍ତି? ଆଜ୍ଞା, ଇଏ ହେଉଛି ମଦ ଧରିବାର ଏକ ନୂଆ ତରିକା। ଏପରି ଦେଶୀ ମଦ ଧରିବାର ଦୃଶ୍ୟ ଆପଣମାନେ ପୂର୍ବରୁ କେବେ ବି ଦେଖିନଥିବେ। ପୋଖରୀ ଭିତରେ ମଦ ଲୁଚା ଯାଇଥିବାର ଖବର ପାଇଥିଲେ ଅବକାରୀ ବିଭାଗ। ସେଥିପାଇଁ ସଦଳ ବଳେ ଗାଡ଼ିରେ ଆସି ପହଞ୍ଚିଲେ। ପରେ କିଛି କର୍ମଚାରୀମାନେ ନିଜର ପୋଷାକ ଓହ୍ଲାଇ ଦେଇ ଅଣ୍ଟାରେ ଗୁଡ଼ାଇଲେ ଗାମୁଛା ଓ ଟାୱେଲ। ପରେ ପଶିଗଲେ ପୋଖରୀ ଭିତରକୁ। ତାପରେ ଦେଖନ୍ତୁ କିପରି ଗୋଟିଏ ପରେ ଗୋଟିଏ ଦେଶୀ ମଦ ଭର୍ତ୍ତି ହଣ୍ଡା ବାହାର କରୁଛନ୍ତି। ମାଫିଆମାନେ ଦେଶୀ ମଦ ଲୁଚାଇବା ପାଇଁ ଏହିପରି ନିଆରା କୌଶଳ ଅବଲମ୍ବନ କରିଥିଲେ। ତଥାପି ବି ଅବକାରୀ ବିଭାଗର ଛଞ୍ଚାଣ ଆଖିରୁ ସେମାନେ ବର୍ତ୍ତି ପାରିନାହାନ୍ତି। ପାଣି ଭିତରେ ପଶି ଅବକାରୀ ବିଭାଗର କର୍ମଚାରୀମାନେ ପୋଖରୀ ଭିତରେ ଲୁଚାଇ ରଖାଯାଇଥିବା ସବୁ ମଦ ହଣ୍ଡାକୁ ବାହାର କରିଛନ୍ତି। ଇଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ କୁରଙ୍ଗା ଗ୍ରାମ ନିକଟର ଦୃଶ୍ୟ। ପୋଖରୀ ଭିତରେ ମଦ ଲୁଚା ଯାଇଥିବାର ସୂଚନା ପାଇବା ପରେ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଆଠଗଡ଼ ଥାନା ଅନ୍ତର୍ଗତ କୁରଙ୍ଗା ଏବଂ ତିଗିରିଆ ଥାନା ଅନ୍ତର୍ଗତ ପାଇକସାହି ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ବିଭାଗ ଓ ଆଠଗଡ଼ ପୁଲିସ ଟିମ୍। ଏହି ଚଢ଼ାଉରେ ସର୍ବମୋଟ 1750 ଲିଟର ଦେଶୀ ମଦ ସହିତ 15,470 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ପୁଚକୁ ଜବତ କରି ନଷ୍ଟ କରିଛନ୍ତି। ଆଉ 25ଟି ଆଲୁମିନିୟମ ହଣ୍ଡାକୁ ଜବତ କରି 5ଟି ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ଜଙ୍ଗଲ ଭିତରେ ଓ ମାଟି ତଳେ ଗାତ ଖୋଳି ମଦ ଲୁଚାଇ ରଖୁଥିବାର ଦୃଶ୍ୟ ଆପଣମାନେ ଦେଖିଥିଲେ। ସେସବୁକୁ ଅବକାରୀ ବିଭାଗ ଶୁଙ୍ଘି ଶୁଙ୍ଘି ଜବତ କରିବା ପରେ ମାଫିଆମାନେ ପାଣି ଭିତରେ ମଦ ଲୁଚାଇବାର ପ୍ରୟାସ କରିଥିଲେ, କିନ୍ତୁ ତାହା ମଧ୍ୟ ଫସର ଫାଟି ଯାଇଥିବା ବେଳେ ଆଗକୁ କେବଳ ଦେଖିବାକୁ ବାକି ରହିଲା ଯେ ମଦ ମାଫିଆମାନେ କିପରି ମଦ ଲୁଚାଇବା ପାଇଁ ପନ୍ଥା ଅବଲମ୍ବନ କରୁଛନ୍ତି।
ତମେ ଟିକେ ବେଶୀ ଠକିଛ, ତମେ ସେଠି ଭିଡ଼ିଓ କର।
କରୁଣାକୁ ଗୋଟେ ଟାଟା ଏସି ପଠା।
ଟାଟା ଏସିରେ ହବନି ଏଇଟା। ପିକଅପ୍। ସେ ଉପର ହାଣ୍ଡି ଗୋଟେ କାଢ଼, ଉପର ଗୋଟେ କାଢ଼ିକି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।